ନୂଆ ଲୁକ୍ରେ ଖିଲାଡ଼ି କୁମାର। ମଥାରେ ପାଉଁଶ, ବେକରେ ରୁଦ୍ରାକ୍ଷମାଳା, ଜଟାଧାରୀ ବେଶରେ ଅକ୍ଷୟ କୁମାର। ଚର୍ଚ୍ଚାରେ ରହିଛି ଅକ୍ଷୟ କୁମାରଙ୍କ ଫିଲ୍ମ ଓ ମାଇ ଗଡ୍ 2। ଏଥିରେ ଅକ୍ଷୟ କୁମାର ମୁଖ୍ୟ ଭୂମିକାରେ ନଜର ଆସିବେ। ଖୁବ୍ ଶୀଘ୍ର ଏହାର ଟିଜର ରିଲିଜ୍ ହେବାକୁ ଯାଉଛି। ତେବେ ପ୍ରଶଂସକମାନେ ପସନ୍ଦ କରୁଥିବା ଏହି ଫିଲ୍ମରୁ ଅକ୍ଷୟ କୁମାରଙ୍କ ନୂଆ ଲୁକ୍ ସାମ୍ନାକୁ ଆସିଛି। ଅକ୍ଷୟ କୁମାର ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛନ୍ତି। ଏଥିରେ ତାଙ୍କୁ ଭଗବାନ ଶିବଙ୍କ ରୂପରେ ଦେଖିବାକୁ ମିଳେ। ତାଙ୍କ ଲୁକ୍ ଏତେ ଜବରଦସ୍ତ ହୋଇଛି ଯେ ଲୋକେ ତାଙ୍କୁ ପ୍ରଶଂସା କରିବାରେ ଲାଗିଛନ୍ତି। ଏଥିସହିତ ସେମାନେ ଅକ୍ଷୟ କୁମାରଙ୍କୁ ନିବେଦନ ମଧ୍ୟ କରିଛନ୍ତି ଯେ ଏହି ଫିଲ୍ମରେ ଯେପରି ସନାତନ ଧର୍ମକୁ ପରିହାସ ନ କରାଯାଏ। ନୂଆ ଲୁକ୍ରେ ଅକ୍ଷୟ କୁମାର ମଥାରେ ପାଉଁଶ, ବେକରେ ରୁଦ୍ରାକ୍ଷ ମାଳା ପିନ୍ଧି ଜଟାଧାରୀ ବେଶରେ ନଜର ଆସିଛନ୍ତି। ଅକ୍ଷୟ କୁମାର ମଧ୍ୟ ଏହାର ଏକ ଭିଡିଓ ସେୟାର କରି ଟିଜର ରିଲିଜ ତାରିଖ ଘୋଷଣା କରିଛନ୍ତି। ଜୁଲାଇ 11ରେ ଫିଲ୍ମର ଟିଜର ରିଲିଜ ହେବ ବୋଲି ସେ କହିଛନ୍ତି। ଏହି ଭିଡିଓ ଉପରେ ଲୋକେ ଆକର୍ଷଣୀୟ ପ୍ରତିକ୍ରିୟା ଦେଇଛନ୍ତି। ଜଣେ ଲେଖିଛନ୍ତି, "ଅକ୍ଷୟ କୁମାର, ଆପଣଙ୍କ ପାଇଁ ବହୁତ ସମ୍ମାନ।" ଆଉ ଜଣେ ଲେଖିଛନ୍ତି, "ଆଶା କରୁଛୁ ଏଥର ଆମର ସନାତନ ଧର୍ମକୁ ପରିହାସ କରାଯିବ ନାହିଁ, ନଚେତ ଭଗବାନ ଶିବଙ୍କ ରୁଦ୍ର ତାଣ୍ଡବ ଅତ୍ୟନ୍ତ ଭୟଙ୍କର ହେବ।" ଅନ୍ୟ ଜଣେ ଲେଖିଛନ୍ତି, "ଲୁକ୍କୁ ଦେଖିଲେ ଲାଗୁଛି ଫିଲ୍ମଟି ହିଟ୍ ହେବ।" Bureau report, rising Odisha.